ଆଜି ବିଜେଡି ପାଳିବ 28ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ନେତା ଓ କର୍ମୀଙ୍କୁ ଟିପ୍ସ ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସମସ୍ତ ନିର୍ବାଚନ ମଣ୍ଡଳୀରେ ବି ହେବ ପାଳନ। 27 ବର୍ଷ ଧରି ନିଷ୍ଠାପର ଭାବେ ଜନସେବା କରିଆସୁଛି ଦଳ। ସରକାରଙ୍କ ବିଫଳତା ନେଇ ସୃଷ୍ଟି କରାଯିବ ଜନସଚେତନତା। ଚାଷୀ ନେତା ଜଗଜିତ ସିଂ ଡାଲେୱାଲଙ୍କ ଆମରଣ ଅନଶନ ପହଞ୍ଚିଲା 32 ଦିନରେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଖନ୍ନାଉରୀ ସୀମାରେ ଭେଟିଲେ ପଞ୍ଜାବ ଆପ୍ ପ୍ରତିନିଧି। ଶସ୍ୟର ଏମ୍ଏସ୍ପି ଲାଗି ଆଇନଗତ ଗ୍ୟାରେଣ୍ଟି ସମେତ ଅନ୍ୟାନ୍ୟ ଦାବି ନେଇ ଚାଲିଛି ଆନ୍ଦୋଳନ। ଦୁର୍ବାର ଆନ୍ଦୋଳନ ସତ୍ତ୍ୱେ ଶୁଣୁନାହାନ୍ତି କେନ୍ଦ୍ର ସରକାର। ମହାକାଶରେ ଜୀବନ ସହ ଜୁଝୁଛନ୍ତି ମହାକାଶଚାରିଣୀ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମୋର। ଖ୍ରୀଷ୍ଟମାସ ପୋଷାକ ପିନ୍ଧିବାର ଭିଡିଓ ଆସିବା ପରେ ବଢ଼ିଲା ଚର୍ଚ୍ଚା, ବଢ଼ିଲା ବିଭିନ୍ନ ମହଲରୁ ସମାଲୋଚନା। ପରେ ଉତ୍ତର ରଖିଲା ନାସା। ଗତ ନଭେମ୍ବର ଶେଷ ଭାଗରେ ସ୍ପେସ୍ ଏକ୍ସରେ ପଠାଯାଇଥିଲା ସାମଗ୍ରୀ। ଫେରିବାକୁ ଲାଗିପାରେ ଆଉ 2 ମାସ। ଆଫଗାନିସ୍ତାନ ପାକ୍ତିକା ପ୍ରଜାତନ୍ତ୍ର ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଘଟଣା। 46ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମୃତକଙ୍କ ମଧ୍ୟରୁ ଅଧିକାଂଶ ମହିଳା ଓ ଶିଶୁ। ଆଫଗାନିସ୍ତାନ ସରକାରଙ୍କ ମୁଖପାତ୍ର କହିଲେ, ମୃତ୍ୟୁ ସଂଖ୍ୟା 50, ଜବାବ ଦେବାକୁ ତେହରିକି ତାଲିବାନ ପାକିସ୍ତାନର ଧମକ। ଦୁଇ ଦେଶ ମଧ୍ୟରେ ବଢ଼ିଲା ଉତ୍ତେଜନା। ୟୁକ୍ରେନ୍ ଉପରେ ରୁଷର ବଡ଼ ଆଟାକ୍। 70ରୁ ଅଧିକ ମିସାଇଲ୍ ଓ 100ରୁ ଅଧିକ ଡ୍ରୋନ୍ ମାଡ଼। ବିଭିନ୍ନ ସହର ଧ୍ୱଂସ ବିଧ୍ୱସ୍ତ। ଶକ୍ତି ଭିତ୍ତିଭୂମି ବ୍ୟାପକ ଭାବେ କ୍ଷତିଗ୍ରସ୍ତ। ଜଣେ ମୃତ, ଅନେକ ସାଧାରଣ ଲୋକ ଆହତ। ଅମାନବୀୟ କାଣ୍ଡକୁ ଜେଲେନ୍ସ୍କିଙ୍କ ନିନ୍ଦା। କହିଲେ, ଏହା ଯୋଜନାବଦ୍ଧ ଆକ୍ରମଣ, ଅତିଶୀଘ୍ର ଦିଆଯିବ ଜବାବ। ଆଜି ବି ଭିଜୁଛି ଓଡ଼ିଶା। କାଲି ସକାଳ ଯାଏଁ ଲାଗି ରହିବ ବର୍ଷା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଢେଙ୍କାନାଳ ସମେତ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ମଧ୍ୟମରୁ ଅଧିକ ହୋଇପାରେ ବର୍ଷା। ଆସନ୍ତାକାଲି ପୁଣି ସୃଷ୍ଟି ହୋଇପାରେ ପଶ୍ଚିମା ଝଡ଼। ଲାଗି ରହିପାରେ କୋହଲା ପାଗ ସହ ଝିପଝିପ୍ ବର୍ଷା। 4 ଦିନ ବିତିଲା। ରାଜସ୍ଥାନ କଟପୁତଲିରେ ବୋରୱେଲରେ ଏବେ ବି ଫସିଛି 3 ବର୍ଷର ଶିଶୁ ଚେତନା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ସାମିଲ ରାଟ୍ ମାଇନର। ଅତି କ୍ଷୁଦ୍ର ଗର୍ତ୍ତ ଖୋଳି ଭିତରେ ପଶିବାର କୌଶଳ ହାସଲ କରିଛନ୍ତି ଟିମ୍। ଗତବର୍ଷ ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡିରେ ସାଜିଥିଲେ ଦେବଦୂତ। ବର୍ଡର ଗାଭାସ୍କର ଟ୍ରଫିର ବକ୍ସିଂ ଡେ ଟେଷ୍ଟ। ମେଲବର୍ଣ୍ଣରେ ମୁହାଁମୁହିଁ ଭାରତ ଅଷ୍ଟ୍ରେଲିଆ। ସିରିଜ୍ 1-1 ସ୍ଥିତିରେ ଥିବାରୁ ଚତୁର୍ଥ ଟେଷ୍ଟ ଜିତିବାକୁ ଉଭୟ ଦଳର ପ୍ରୟାସ। ମ୍ୟାଚ୍ ହାତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ନିଜ ଜାଗା ପକ୍କା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ।